ଯେଉଁ ମାଟି ମୃତ୍ତିକା କର୍ଦ୍ଦମ ପଟୁ ସବୁ ବର୍ଷା ପାଣି ଦ୍ୱାରା ବା ନାଳ ଦ୍ୱାରା ଭାସି ଯାଇକି ଗୋଟେ ଜାଗାରେ ଜମା ହେଲା, ସେଇଟା ହେଉଛି ଯେଉଁଠି ଜମା ହେଲା ଯେଉଁ ମୃତ୍ତିକାଟା, ସେଇଟା ହେଉଛି ପରିବାହିତ ମୃତ୍ତିକା। ତାହେଲେ ଅବଶିଷ୍ଟ ମୃତ୍ତିକାଟା କ'ଣ? ଅବଶିଷ୍ଟ ମୃତ୍ତିକା କହିଲେ ଧୋଇ ହେଇଯିବା ପରେ ତଳେ ଆଉ ଟାଣୁଆ ମାଟି ରହିଲା, ସେଇଟା ହେଉଛି ଅବଶିଷ୍ଟ ମୃତ୍ତିକା। ପରିବାହିତ ପରେ ରହୁଥିବା କ୍ଷୟଜାତ ପରିବାହିତ ମୃତ୍ତିକା, ପରିବାହିତ ହେବା ପରେ ରହୁଥିବା ଅବଶିଷ୍ଟ ମୃତ୍ତିକା, ରହୁଥିବା କ୍ଷୟଜାତ ମୃତ୍ତିକା, ସେଇଟା ଆମେ କହିବା। ପରିବହନ ହେଇ ପଳେଇବା ପରେ, ଧନ୍ୟ ବୃଷ୍ଟି ହେଲା ଗୋଟେ ଜାଗାରେ, ଉପରର କଅଁଳିଆ ମାଟି ଧୋଇ ହେଇ ପଳେଇଲା, ଆଉ ଯେଉଁ ଟାଣୁଆ ମାଟି ତଳେ ରହିଗଲା, ସେ ଯେଉଁ ଅବଶିଷ୍ଟ କ୍ଷୟଜାତ ମୃତ୍ତିକାଟା, ସେଇଟା ହେଉଛି ଆମର ଅବଶିଷ୍ଟ ମୃତ୍ତିକା। ତ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଦୁଇ ପ୍ରକାର ମୃତ୍ତିକା ଅଛି, ତ ପରିବାହିତ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା। ପରିବାହିତ ହେବା ପରେ ରହୁଥିବା କ୍ଷୟଜାତ ମୃତ୍ତିକା ହେଉଛି, ଆଉ ସେଇ ମୃତ୍ତିକାଟା ଯେଉଁ ଅଞ୍ଚଳରେ ଅଛି ସେଇ ଅଞ୍ଚଳ ସହ ତାର ପୁରା ସାମଞ୍ଜସ୍ୟ ଅଛି, କାରଣ ସେ ଜାଗାରେ ସେ ରହିଛି, ସେ ଆଉ କୁଆଡ଼େ ଯାଇନି। କିନ୍ତୁ ପରିବାହିତ ମୃତ୍ତିକାଟା ଗୋଟେ ସ୍ଥାନରୁ ଆରମ୍ଭ କରି ଆଉ ଗୋଟେ ସ୍ଥାନରେ ଜମା ହେଲା, ଏଇଟା ହେଉଛି ପରିବାହିତ ମୃତ୍ତିକା। ଏଇଟା ସୃଷ୍ଟି ହେଲା କିନ୍ତୁ ଭାସି ଭାସି ଯାଇ ଏଇଠି ଜମା ହେଲା, ଏଇଟା ହେଲା ଆମର, ଏଇଟା ହେଉଛି ପରିବାହିତ। ତେଣୁ ଏଇ ଜାଗା ସହିତ ଯେଉଁ ଜାଗାରେ ସେ ବର୍ତ୍ତମାନ ଅଛି ସେଇ ଜାଗା ସହିତ ଆର କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ଏଇଟା ଗୋଟେ ଜାଗାରେ ଥିଲା, ବୃଷ୍ଟିପାତ ଦ୍ୱାରା ଏଇଠୁ ଚାଲିଯିବା ପରେ ଯାହା ରହିଗଲା ଅବଶିଷ୍ଟ ଅଂଶଟା, ସେଇଟା ହେଉଛି ଆମର ଅବଶିଷ୍ଟ ମୃତ୍ତିକା। ତେଣୁ ଏଇ ଜାଗା ସହିତ ଆର ପୁରାପୁରି ସମ୍ପର୍କ ଅଛି। ତାହେଲେ ଏଇଟା ସିନା ହେଲା ଆମର ଗଠନ ଦୃଷ୍ଟିରୁ, ତାହେଲେ ଆମର କ୍ଷୟଜାତ ଦୃଷ୍ଟିରୁ କେତେ ପ୍ରକାର ମୃତ୍ତିକା ଅଛି? ଆସ ଆଉ ଥରେ ପୁଣି ଶ୍ରେଣୀ ଭାଗ କରିବା ସେ ମୃତ୍ତିକାକୁ। ଦେଖ, ଆମର କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ନେଇ ଗଠିତ ମୃତ୍ତିକା, ତାକୁ ଆମେ କେତେ ଭାଗରେ ବିଭକ୍ତ କରିବା? ଚାରି ଭାଗରେ ବିଭକ୍ତ କରିବା। ଶିଳାରେଣୁ ଆଉ ପଟୁକୁ ନେଇକିରି ବା କ୍ଷୟଜାତ ଶିଳାରେଣୁକୁ ନେଇକିରି, ତା ଆକାରକୁ ନେଇକିରି, ତା ପରିମାଣ ନେଇ କି ପ୍ରକାର ମାଟି ଅଛି, ସେଟା ଥିଲା ଆମର ଗଠନ ଦୃଷ୍ଟିରୁ। ତେବେ ଏଇଠି ଆମେ ଚାରି ପ୍ରକାର ମାଟି କ'ଣ ଦେଖିବା? ଗୋଟେ ହେଉଛି ପଟୁ ମୃତ୍ତିକା, ଆଉ ଗୋଟେ ହେଉଛି କ'ଣ ଆମର ବାଲିଆ, ପଟୁ, ବାଲିଆ, ଦୋରସା ଏବଂ ମଟାଳ। ଚାରି ପ୍ରକାର ମାଟି ଆମର ଅଛି। ତାହେଲେ ପଟୁ ମାଟି କ'ଣ? ଦେଖ, ଅତି ସୂକ୍ଷ୍ମ ଶିଳାରେଣୁ, ସୂକ୍ଷ୍ମ ଶିଳାରେଣୁ। ଶିଳାରେଣୁ କହିଲେ ବୁଝୁଛେ ନା, ପଥର ପଥର ଘଷିଲା ପରେ ଯୋଉ ଅତି ସୂକ୍ଷ୍ମ ଧୂଳି ବାହାରୁଛି ପଥର ଗୁଣ୍ଡ ଗୁଡ଼ିକ, ସେଇଟା ହଉଛି ସେ ପଥର ଗୁଣ୍ଡକୁ ଶିଳାରେଣୁ, ତା ସହିତ ଜୈବାଂଶ। ଅତି ସୂକ୍ଷ୍ମ ଶିଳାରେଣୁ ଜୈବାଂଶ ମିଶିକିରି ଯୋଉଟା ତିଆରି ହଉଛି ସେଇଟା ହଉଛି ପଟୁ ମୃତ୍ତିକା। ତାହେଲେ ପିଲେ କହିଲ ବାଲିଆ ମାଟି ବୋଲେ କ'ଣ ନା ଅଧିକ ବାଲି ଥିବ, କମ ପଟୁ ଥିବ। ବାଲିଆ ମାଟି କହିଲେ ଅଧିକ ବାଲି ଆଉ ଅଳ୍ପ ପଟୁ। ତାପରେ ଦୋରସା ମାଟି, ଆମେ ଦୋରସା ମାଟି କାହାକୁ କହିବା? ଦୋରସା ମାଟି ବୋଲେ ବାଲି ପଟୁ ସମାନ ପରିମାଣ ଥିବ। ପ୍ରଥମ ହେଲା ଆମର ପଟୁ, ଆମେ ମନେ ରଖା, ମନେ ରଖିବାକୁ ବହୁତ ସୁବିଧା ଅଛି। ପ୍ରଥମେ ଆମେ କହିବା ପଟୁ, ତାପରେ କହିବା ବାଲିଆ, ବାଲିଆ ପରେ ଯୋଉ ଦୋରସା ଆସିବ, ଦୁଇଟା ଆଗ ସମ ପରିମାଣରେ ପଟୁ ଓ ବାଲି, ସେଇଟାକୁ କହିବା ଆମେ ଦୋରସା। ଦୋରସା କହିଲେ ଦୁଇ ପ୍ରକାର ମାଟି ଭିତରେ ମିଶିଛି, ଦୋରସା ସମ ପରିମାଣରେ ଥିଲେ ଆମେ ତାକୁ କହିବା ଦୋରସା ମାଟି। ତାହେଲେ ମଟାଳ ମାଟି କ'ଣ ନା ଅତି ସୂକ୍ଷ୍ମ ଶିଳାରେଣୁ ଆଉ ଅଧିକ ଆଉ ପଟୁ କମ। ଅତି ସୂକ୍ଷ୍ମ ଶିଳାରେଣୁ ଅଧିକ, ଅତି ସୂକ୍ଷ୍ମ ଶିଳାରେଣୁ ଅଧିକ, ପଟୁ କମ ପରିମାଣ, ତାକୁ କହିବା ମଟାଳ ମାଟି। ଏଟାକୁ ଚିକିଟା ମାଟି ବୋଲି କହୁଛନ୍ତି। ତାହେଲେ ଆମେ ଜାଣିଲେ ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି ଆଉ ମଟାଳ ମାଟି। ଏଇଭଳି ୟାକୁ ନେଇକିରି ଆମର କୃଷ୍ଣ ଲୋହିତା ମୃତ୍ତିକା, ଲୋହିତ ମୃତ୍ତିକା, ପୀତ ମୃତ୍ତିକା, ଏମିତି ମରୁସ୍ଥଳୀ ମୃତ୍ତିକା, ଅରଣ୍ୟ ମୃତ୍ତିକା, ଆହୁରି ବହୁତ ମୃତ୍ତିକା ଅଛି। ସେ ମୃତ୍ତିକାର ବିତରଣ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ତାହେଲେ ଆଜି ପାଇଁ ଏତିକି, ବାଏ।